Everyone, welcome to my channel Rashmi Vlog. ତ ଆଜି ମୋର ଫାଷ୍ଟିଂ, ଗୁରୁବାର ଯେହେତୁ ସାଇବାବାଙ୍କର ଫାଷ୍ଟିଂ ଅଛି, ତ ମୁଁ ଏବେ ଯିବି ସାଇବାବାଙ୍କ ମନ୍ଦିର। ଆମ ଯାଜପୁର ଟାଉନରେ ଯେଉଁଠି ସାଇବାବାଙ୍କ ମନ୍ଦିର ଅଛି, ସେଇଠିକି ଯିବି। ତ ଆମ ଘର ପାଖରୁ 5 କିଲୋମିଟର ହେବ। ବାପାଙ୍କ ସହିତ ଯିବି। ବାପା ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ମାସ୍କ ରେଡ଼ି ୱିଥ୍, ମୁଁ ବି ରେଡ଼ି। ତ ଏବେ ଯିବି, ଆପଣମାନଙ୍କୁ ଦେଖେଇବି, ଆମ ଯାଜପୁର ଟାଉନର ସାଇ ମନ୍ଦିର ଦେଖେଇବି ଆପଣଙ୍କୁ ସାଇ ମନ୍ଦିର। ତା ସହିତ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏଇଠୁ 5 କିଲୋମିଟର ବାଇକ୍ରେ ଯିବି ବାପାଙ୍କ ସହିତ। ଆଉ ବାପା ବି ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇସାରିଲିଣି। ଯେହେତୁ ଆଜି ଉପବାସ ଅଛି, ସେଥିପାଇଁକା ଅରୁଆ ବି ଖାଇବି। ଆଉ ବ୍ୟାଙ୍କରେ ବି କିଛି ଟିକେ କାମ ଅଛି, ରିପୋର୍ଟସ୍ କିଛି ବୋଉର ଦେଖେଇବାର ଅଛି ଡକ୍ଟରଙ୍କୁ, ସେଥିପାଇଁକା ବି ଯିବି। ଯେହେତୁ ଫାଷ୍ଟିଂ ଅଛି, କିଛି ଖାଇନି। ମନ୍ଦିର, ସାଇବାବା ମନ୍ଦିର ଯାଇକି ସାଇବାବାଙ୍କ ଦର୍ଶନ କରିକି ଆସିଲେ ଦେନ୍ ଖାଇବି। ତ ଏବେ ଆମେ ଯିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ବି ଭଲ ଲାଗିବ ମୋ ଭିଡ଼ିଓ, ଡେଫିନେଟଲି ଲାଇକ୍ କରିବେ। ଖାଉଛୁ ଯେ ଦେଖେଇଦେଲୁ ଟିକେ କ'ଣ ଖାଉଛୁ। ହାଇ କରିଦେଲୁ ସମସ୍ତଙ୍କୁ ଟିକେ, ହାଇ କରିଦେଲୁ, ହାଇ କରିଦେଲୁ। ତ ସିଏ ମୋ ସହିତ ବାହାରୁଥିଲା ଯିବା ପାଇଁ, କିନ୍ତୁ ଯେହେତୁ ମୁଁ ମେଡ଼ିକାଲ ଯାଉଛି ତାକୁ କହିକି, ସେଥିପାଇଁକା ନଉନି। ତ ଜେଲି ଗୋଟେ ଦେଇଛି, ସେ ଖାଉଛି ବର୍ତ୍ତମାନ। ସେଇଟା ପାଟିରୁ କାଢ଼, ପାଟିରୁ କାଢ଼, ପାଟିରୁ କାଢ଼। କ'ଣ କହିବୁ ଟିକେ କହିଦେଲୁ। କହ, କହିବୁ କିଛି? ତୋ ପାଇଁ କ'ଣ ଆଣିବି? ଆଇସ୍କ୍ରିମ୍। ଆଉ କ'ଣ?
ଜେଲି।
ଜେଲି। ଆଉ ଗୁପଚୁପ୍ ଆଣିବିନି? ହଉ, କେଉଁଟା ବେଶୀ ଭଲ ଲାଗେ ତୋତେ, ଗୁପଚୁପ୍ ନା ଆଇସ୍କ୍ରିମ୍ ନା ଜେଲି? କେଉଁଟା ବେଶୀ ଭଲ ଲାଗେ କହ। ଇଆଡ଼େ କହ, ଅନେଇକି। କହିବୁନି ତ ଆଣିବିନି। ଆଇସ୍କ୍ରିମ୍ ଭଲ ଲାଗୁଛି। ହଉ। ତ ଏବେ ଆମେ ବାହାରିଲୁ।
ଗଲୁ, ଭଉଣୀ ବି ଆସିଛି, ଏବେ ଯିବୁ। ତ ଫାଷ୍ଟ ଯାଇକି ଦୀପ ଆଉ ଭୋଗ କିଣିବୁ। ଭଉଣୀର ବି ଫାଷ୍ଟିଂ ଅଛି। ଆକ୍ଚୁଆଲି ଅଫିସ୍ ଛୁଟି ନଥିଲା, ସେଥିପାଇଁକା ପାଖରେ ତ ଅଫିସ୍, ସେ ଅଫିସରୁ ଆସିଲା। ଦୀପ ଆଉ ଭୋଗ ଏଇଠୁ କିଣିବୁ। ଯେଉଁ ସାଲୁକନା ସେଇଟା ଆଣିବୁ ହେଲା, ସେଇଟା ଆଣିବୁ। ଆଉ ଦୀପ ଗୋଟେ ଆଣ, ଆଣୁନୁ, ଗୋଟେ ଆଣ, ଚଳିବ। ଲଡ଼ୁ ନେବୁ? ଏଇ ଲଡ଼ୁ ନା ଏଇଟା? ଏଇଟା ବି ନେ, ଏଇଥିରୁ ବି ନେ।
ଗୋଲାପ ଫୁଲ କେତେ?
ସେଇ ଯେଉଁ ଜରିରେ ପସେଇ ଦେ ନଡ଼ିଆ, ଗୋଟେ ନଡ଼ିଆ ପସେଇ ଭୋଗ ପାଇଁ, ଆଉ ଗୋଟେ କରିବ। ତା ଭିତରେ ଅଛି ଗୁଆ ଅଛି ହେଲା।
ଫୁଲ ଆଣିଛୁ?
ହୁଁ, ଫୁଲ ଆଣିଛି, ତା ଭିତରେ ଗୁଆ ଅଛି।
କେତେ ଟଙ୍କା ହେଲା ଟୋଟାଲ?
ଗୁଆଟା ଖୋଲିକି ନନାଙ୍କୁ ଦେବୁ ହେଲା।
ଆଣିଛୁ ସେ କାଗଜଟା?
ହଁ, ଏ ହେ ବାପା ନେଇଗଲେ ସେଟା।
କୋଉଠି ଗଲା?
ଫୋନ୍ କରିକି କୁହେ। ନା ନା, ଫୁଲ ଦିଅନ୍ତୁନି, ଫୁଲ ଅଛି, ନେଇ ଆସିଛି ଘରୁ ଅଲରେଡ଼ି।
କେତେ ହେଲା?
ଚେଞ୍ଜ ଅଛି ନା? ବାପା ନେଇଗଲେ, ମୋତେ କହିଲେ ଏଇଟା ନେ, ମୋର କିନ୍ତୁ ମନେ ନାହିଁ, ମୁଁ ଭୁଲିଗଲି। ଆଣିଲୁ? ସରିଲା, ସେ ତା ଅଫିସ୍ ଯିବ, ମୁଁ ଟିକେ ବ୍ୟାଙ୍କ ଯିବି, ବ୍ୟାଙ୍କରେ କାମ ଅଛି। ଆପଣମାନେ ତ ଜାଣିଛନ୍ତି ବ୍ୟାଙ୍କରେ ଭିଡ଼ିଓ ଆଲାଉ ନାହିଁ। ଆଉ ତା ସହିତ ଡକ୍ଟରଙ୍କ ପାଖକୁ ଟିକେ ବି ଯିବି ରିପୋର୍ଟସ୍ ଦେଖାଇବା ପାଇଁକା। ଆଉ ସିଏ ତ ତା'ର ଅଫିସ୍ ଯିବ। ତ ଚାଲନ୍ତୁ ଆମେ ଯିବା ଏବେ ଯା। ଯିବି, ଆପଣମାନେ ଜାଣିଛନ୍ତି ତ ବ୍ୟାଙ୍କକୁ ଭିଡ଼ିଓ ଆଲାଉ ନାହିଁ।
ବ୍ୟାଙ୍କରେ କାମ ସରିଯାଇଛି, ଏବେ ହସ୍ପିଟାଲ ଯିବି ବୋଉର ରିପୋର୍ଟ ଦେଖେଇବା ପାଇଁକା। ତ ଚାଲନ୍ତୁ। ତ ଏଇଠି ମୋ ସ୍କୁଲ ପଡ଼ିବ, ଯେଉଁଠି ମୁଁ ପଢ଼ୁଥିଲି, ଯାଜପୁର ଜିଲ୍ଲା ସ୍କୁଲ। ତ ଆପଣମାନଙ୍କୁ ଦେଖେଇବି ଏଇଠି ମୋ ସ୍କୁଲ। ଏଇଟା ମୋ ସ୍କୁଲ। ତ ଏବେ ହସ୍ପିଟାଲ ଭିତରକୁ ଯିବା। ହସ୍ପିଟାଲରେ କାମ ସରିଲା, ଏବେ ଝିଅ ପାଇଁକା ଗୁପଚୁପ୍ ନେବି। ଚାଲନ୍ତୁ ଯିବା ଗୁପଚୁପ୍ ପାଇଁକା। ଆଳୁ ଅଛି ନା? ଆଳୁ ଅଛି ତ? ଗୋଟେ 30 ପ୍ୟାକ୍ କରିବା, ଆଉ ଗୋଟେ 40 ଆଉ। ତ ଯାଜପୁର ଟାଉନର ସବୁଠୁ ଫେମସ୍ ଗୁପଚୁପ୍, ତାଙ୍କ ନାଁ ହେଉଛି କାଳିଆ ଭାଇ। ଓମେନ୍ସ କଲେଜ ପାଖରେ ଗୁପଚୁପଟା ବିକ୍ରି ହୁଏ। ପ୍ରାୟତଃ ସବୁବେଳେ ଭିଡ଼ ଥାଏ। ଆଉ ଯଦି ଠେଲା ଗୁପଚୁପ୍ କଥା କହିବା, ଷ୍ଟଲ୍ ଗୁପଚୁପ୍ କଥା କହିଲେ, ମାନେ ଦହି ଗୁପଚୁପ୍ କଥା କହିଲେ ଅଲଗା ଫେମସ୍ ଅଛନ୍ତି।
ଆମେ ଘରକୁ ଯିବୁ, ଚାଲନ୍ତୁ। ଫାଇନାଲି ଏବେ ଆସିକି ଘରେ ଗୁପଚୁପ୍ ନେଇକି ଆସିଛି ବୋଲି ଝିଅ ବହୁତ ଏକ୍ସାଇଟେଡ଼ ଅଛି। ମୋ ପଛେ ପଛେ ଗୋଡ଼େଇକି ସେ ଆସିଛି, ଗୁପଚୁପ୍ ଆଣିଛି କି ନାହିଁ। ଏବେ ମୁଁ ଦେଖେଇବି ଝିଅକୁ ସେ କେତେ ଏକ୍ସାଇଟେଡ଼ ଅଛି ଗୁପଚୁପ୍ ଖାଇବା ପାଇଁକା। ଗୁପଚୁପ୍, ତୁ ଗୁପଚୁପ୍ ଖାଇବୁ? ହଉ ଧ। ଆଉ କ'ଣ ଖାଇବୁ ମୋତେ କହ, ଆଉ କ'ଣ ଖାଇବୁ ଏଥର କହ। ହାଏ କରିଦେ ସମସ୍ତଙ୍କୁ।
ହାଏ।
କହ, ତମମାନେ ଗୁପଚୁପ୍ ଖାଇବ?
ତମେ ଗୁପଚୁପ ଖାଇବ?
ଆଉ ତୁ ତାଙ୍କୁ ଦବୁ? ସେ ଗୁପଚୁପ୍ ଖାଇଲେ?
ହଁ।
ଦବୁ? ହଉ, ସମସ୍ତଙ୍କୁ କହିଦେ ବାଏ ବାଏ। କହ, ମୁଁ ଏବେ ଚାଲିଲି ଗୁପଚୁପ୍ ଖାଇବା ପାଇଁ।
ବାଏ। ମୁଁ ଚାଲିବାକୁ
କହ, ଗୁପଚୁପ୍ ଖାଇବାକୁ ଯାଉଛି କହ, ଭଲସେ କହ।
ଗୁପଚୁପ ଖାଇବାକୁ ଯାଉଛି।
ହଉ, ଯା ଯା ଯା, ଧ ଭଲିକି ଧ, ଛିଡ଼ିଯିବ। ତ ଏବେ ଉପବାସ ମାନେ କ'ଣ ସରିଲା, ଏବେ ଖାଇବି। ତ ଯଦି ବି ସତରେ ମୋ ଭିଡ଼ିଓ ଭଲ ଲାଗିଥିବ ତ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you.